ସମ୍ବଲପୁର ଜିଲ୍ଲା ସଦର ମହକୁମାରୁ 97 କିଲୋମିଟର ଦୂରରେ ରହିଛି ଏକ ଛୋଟିଆ ଗାଁ। ଗାଁଟିର ନାମ ଓରାମ ନିକ୍ତିମାଲ। ଗାଁର ଅଧିକାଂଶ ଓରାମ ଅଧିବାସୀ ରହୁଥିବାରୁ ସେହି ଅନୁସାରେ ଗାଁର ନାମକରଣ ଓରାମ ନିକ୍ତିମାଲ ହୋଇଛି। କୁଚିଣ୍ଡା ବନ୍ୟପ୍ରାଣୀ ବନ୍ୟାଞ୍ଚଳ ଏବଂ ବାମରା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଏହି ଗାଁ। ଓରାମ ବ୍ୟତୀତ ଖଡ଼ିଆ, ମୁଣ୍ଡା, ଗୌଡ଼, କୁଲିତା ଆଦି ଜାତିର ଲୋକ ଏଠି ବସବାସ କରନ୍ତି। ଗାଁରେ ଥିବା ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକଙ୍କ ମଧ୍ୟରେ ଭାଇଚାରା ରହିଛି।
ଆମର ଗାଁରେ ହେଲା ଆଜ୍ଞା ଓରାମ ରହୁଛୁଁ, ଖଡ଼ିଆ, ମୁଣ୍ଡା, ଗୌଡ଼, ଗଣ୍ଡ ଆଉ କୁଇଲତା। ଭାଇଚାରା ଆଜ୍ଞା ବହୁତ ଭଲ ଅଛି।
ଗ୍ରାମବାସୀଙ୍କ ଏକତା ଯୋଗୁଁ ଆଜି ଓରାମ ନିକ୍ତିମାଲ ଗାଁ ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଲାଭ କରିପାରିଛି। ଗାଁକୁ ଲାଗି ରହିଥିବା ଉଜୁଡ଼ା ଜଙ୍ଗଲ ଆଜି ସବୁଜିମାରେ ଭରପୁର ହୋଇଛି। ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଆଗେ ଏହି ଗ୍ରାମବାସୀ ଭଲରେ ଚଲୁଥିଲେ। ତେବେ ଜଙ୍ଗଲରେ ଥିବା ଗଛ କାଟିଦେବା ଫଳରେ ଜଙ୍ଗଲ ପଦା ହୋଇଗଲା। ଜଙ୍ଗଲଟି ବୃକ୍ଷଶୂନ୍ୟ ହୋଇପଡ଼ିଥିବାରୁ ଗ୍ରାମବାସୀଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଲା। ସେମାନେ କାମ ପାଇଁ ଅନ୍ୟ ଅଞ୍ଚଳକୁ ଯିବାରେ ଲାଗିଲେ। ଏଥିଯୋଗୁଁ ମହିଳା ଓ ଶିଶୁମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଲେ। ଶେଷରେ ଗାଁର ମହିଳାମାନେ ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଲେ। ଜଙ୍ଗଲରୁ ଆଉ ଗଛ କାଟିବା ନାହିଁ ବୋଲି ନିଷ୍ପତ୍ତି ନେଲେ।
ଆମର ଜଙ୍ଗଲ 1988 ସାଲରୁ ଆମର ଜଙ୍ଗଲ ଷ୍ଟାର୍ଟ ହେଇଛେ। ଆମେ ସବୁ ମା ମାନେ ମହିଳା ପୁରୁଷ ମିଶିକିରି ସେ କାମ ଆମେ ଯାହା ବି ଆମେ କାମ ଜଙ୍ଗଲରେ ଯାହା ବି ହଉଛେ, ସବୁ ଫିଲିଂ ହଉ, ଢୁଡ଼ା କୁଡ଼ା ହଉ, ମାନେ ଇଏ ଖୁଟଗୋଡ଼ା ହଉ, ସବୁ ଆମେ କାମ କରୁଛୁଁ। ସେଥିରେ ଆମର ଭରଣ ପୋଷଣ କରୁଛୁଁ। ଆଉ ସବୁ ଜଙ୍ଗଲରୁ ଛତୁ ହେଲା, ଆମର ଶାଲ ଗଛର ଖଲି ଦନା ହେଲା, ସେଥି ମଧ୍ୟ ଆମେ ଭରଣ ପୋଷଣ କରୁଛୁଁ। ଆଉ ସମସ୍ତେ ମିଶିକିରି ଆମେ ଜଙ୍ଗଲ ଯଦି ନିଆଁ ପଡ଼ିଗଲେ ସେଟା ବି ଆମେ ମହିଳା ପୁରୁଷ ସମସ୍ତେ ହିଁ ଯାଇକିରି ଆମେ ଜଙ୍ଗଲକେ ନିଆଁ ଲିଭଉଛୁଁ।
ଗାଁର ପୁରୁଷ ଲୋକଙ୍କ ସହ ମିଶି ପାଲି କରି ଦିନରାତି ଜଙ୍ଗଲକୁ ଜଗିଲେ। ଜଙ୍ଗଲରେ ନିଆଁ ଲାଗିଲେ ତାକୁ ମିଳିମିଶି ଲିଭେଇଲେ। ଶେଷରେ ଗାଁ ଲୋକଙ୍କ ସ୍ୱପ୍ନ ସତ ହେଲା। କିଛି ବର୍ଷ ମଧ୍ୟରେ 130 ହେକ୍ଟର ଉଜୁଡ଼ା ଜଙ୍ଗଲ ବିଭିନ୍ନ ପ୍ରକାର ଗଛଲତାରେ ପୁଣି ଥରେ ପରିପୂର୍ଣ୍ଣ ହୋଇଗଲା। ଗ୍ରାମବାସୀଙ୍କ ଏଭଳି ନିଷ୍ଠା ଓ ଉଦ୍ୟମକୁ ଦେଖି ବନ ବିଭାଗ ମଧ୍ୟ ସହଯୋଗର ହାତ ବଢ଼ାଇଲେ। 2016 ମସିହାରେ ଗାଁର ସମସ୍ତ ସାବାଳକ ମହିଳା ଓ ପୁରୁଷଙ୍କୁ ନେଇ ବନ ସୁରକ୍ଷା ସମିତି ଗଠନ କରାଗଲା। ଏବେ ପ୍ରତିବର୍ଷ ବିଭିନ୍ନ ପ୍ରକାରର ଚାରା ରୋପଣ କରି ଚାଲୁଥିବାରୁ ଏହି ଗାଁ ଜଙ୍ଗଲର ବୃଦ୍ଧି ପାଇଛି। ବନ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ବିଭିନ୍ନ କାମ ଦିଆଯାଉଛି। ଛତୁ ଚାଷ, କୁକୁଡ଼ା ପାଳନ, ଖଲିପତ୍ର ତିଆରି କରି ଗ୍ରାମବାସୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିକ୍ତିମାଲ ଗ୍ରାମବାସୀଙ୍କୁ ଆଉ ଅନ୍ୟ ସ୍ଥାନକୁ କାମ କରିବାକୁ ଯିବାକୁ ପଡ଼ୁନାହିଁ। ଜଙ୍ଗଲରୁ ମହୁଲ, ଚାର, ଟୋଲ ଆଦି ସଂଗ୍ରହ କରି ସେମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ପରିବେଶର ସୁରକ୍ଷା ତଥା ଉଜୁଡ଼ା ଜଙ୍ଗଲକୁ ପୁଣି ବଞ୍ଚେଇ ପାରିଥିବାରୁ ନିକ୍ତିମାଲ ଗ୍ରାମବାସୀ ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି। ରାଜ୍ୟରେ ଥିବା ମୋଟ 12,000 ବନ ସୁରକ୍ଷା ସମିତି ମଧ୍ୟରୁ ନିକ୍ତିମାଲ ଗ୍ରାମକୁ ବିଜୁ ପଟ୍ଟନାୟକ ପୁରସ୍କାର ମିଳିଛି। ପୁରସ୍କାର ସ୍ୱରୂପ ଗ୍ରାମବାସୀଙ୍କୁ ଟ୍ରଫି ଏବଂ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଜଙ୍ଗଲ ବଢ଼ୁଥିବାରୁ ପୂର୍ବାପେକ୍ଷା ଏହି ଗାଁରେ କେନ୍ଦୁପତ୍ର ସଂଗ୍ରହ ମଧ୍ୟ ବଢ଼ିଛି। ଏଇଥିପାଇଁ ସରକାରଙ୍କ ତରଫରୁ ଏକ ଫଡ଼ିଘର ମଧ୍ୟ ଯୋଗାଇ ଦିଆଯାଇଛି ଏହି ଓରାମ ନିକ୍ତିମାଲ ଗାଁକୁ। ଜଙ୍ଗଲକୁ ବଞ୍ଚାଇବା ପାଇଁ ଗଛକୁ ଜାଲକାଠ ଭାବରେ ବ୍ୟବହାର କରିବେ ନାହିଁ ବୋଲି ଗ୍ରାମବାସୀ ଶପଥ ନେଇଛନ୍ତି।